ଆଜି ହେଉଛି ପ୍ରଚାର ପ୍ରସାରର ଲାଷ୍ଟ ଅନ୍ତିମ ଦିନ। ତେବେ ଏଥିନେଇ ଆଜି ବରଗଡ଼ରେ ବିଜୁ ଜନତା ଦଳ ତରଫରୁ ବିଶାଳ ରାଲି ହେଇଛି। ଏକୁ ନେଇକରି ବରଗଡ଼ ବିଧାୟକ ପ୍ରାର୍ଥୀ ଅଛନ୍ତି ଦେବେଶ ଆଚାର୍ଯ୍ୟଙ୍କ, ଦେଖୁଥିବେ ସିଧାସଳଖ ଦୃଶ୍ୟ, ଜନସମୁଦ୍ର ପାଲଟିଛି। ବର୍ତ୍ତମାନ ସବୁ ସମର୍ଥକ ଶୁଭେଚ୍ଛୁଙ୍କ ଗହଣରେ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ଅଛନ୍ତି ପରିଣୀତା ମିଶ୍ର, ସେ ଏକ ବିରାଟ ରାଲିରେ ଅଛନ୍ତି। ତେବେ ଯେହେତୁ ଆଜି ଅନ୍ତିମ ପର୍ଯ୍ୟାୟ ଅଛି, 20 ତାରିଖ ହେବ ଭୋଟ ଗ୍ରହଣ, ତେବେ ଏଥିଲାଗି ବିଜୁ ମହଲରେ ବେଶ ପ୍ରଶଂସା। ତେବେ ଏଥିରେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଆଜ୍ଞା, କ'ଣ କହିବେ? ବିଶାଳ ସମାବେଶ ଆଜି, ଅନ୍ତିମ ପର୍ଯ୍ୟାୟ, ଏକୁ ନେଇ କ'ଣ କହିବେ?
ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ଆପଣ ଦେଖୁଛନ୍ତି, ଏଇଟା ଖାଲି କେବଳ ମାତ୍ର ବରଗଡ଼ ମ୍ୟୁନିସିପାଲିଟି ଏରିଆର ଜନସାଧାରଣ, ଗୁରୁଜନମାନେ ଆଜି ଭୋଟ ନିବେଦନ କରିବା ପାଇଁ ଜନସାଧାରଣଙ୍କୁ ସ୍ୱତଃପ୍ରବୃତ୍ତ ବାହାରିଛନ୍ତି ଏବଂ ଏ ବିରାଟ ପଟୁଆରରେ ବରଗଡ଼ ସହର ପରିକ୍ରମା କରୁଛନ୍ତି।
ତ ଜନସମାବେଶ କେମିତି ଦେଖୁଛନ୍ତି? ଜନସମାବେଶ?
ଆଜ୍ଞା?
ଜନସମାବେଶ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିବ।
ତ ଯୁବକଙ୍କ ସମାଗମ ବେଶୀ ଅଛି?
ନିଶ୍ଚିତ ଭାବରେ ଯୁବକ ମା ମାନେ ବି ବହୁତ ସଂଖ୍ୟାରେ ଅଛନ୍ତି, ଯୁବକମାନେ ବି ବହୁତ ସଂଖ୍ୟାରେ ଅଛନ୍ତି। ସମସ୍ତଙ୍କର ସହଯୋଗ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି।
ଦେଖୁଥିଲେ, ସେ ସମସ୍ତଙ୍କୁ ଶୁଭେଚ୍ଛା କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି 20 ତାରିଖରେ, ସମସ୍ତଙ୍କୁ ମତଦାନ କରିବା ପାଇଁ ସେ ସାବ୍ୟସ୍ତ କରୁଛନ୍ତି। ସମସ୍ତ ମତଦାତା ଯେମିତି ନିର୍ବାଚନ ଲଢ଼ିବେ ଏବଂ ସମସ୍ତେ ମତଦାନ ଦେବେ। ତେବେ ଆମ ସାଙ୍ଗେ ଅଛନ୍ତି ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଜନସମାଗମ, ଏକୁ ନେଇ କ'ଣ କହିବେ?
ଆଜି ବରଗଡ଼ରେ ବିରାଟ ରୋଡ ଶୋ ଦେଖୁଥିବେ, କେତେ ହଜାର ହଜାର ଲୋକଙ୍କର ଜନସମର୍ଥନ ଅଛି। ଏତେ ଟାଣ ଖରାରେ ବି ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ସମସ୍ତେ ଆମର ସାଙ୍ଗେ ସହଯୋଗ କରିଛନ୍। ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି। ବିଜେଡି ଏକତରଫା ଲଢ଼େଇ ହେବା। ବରଗଡ଼ ଲୋକସଭାରେ 7ଟା ବିଧାନସଭା और ବରଗଡ଼ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ଦେଖୁଥିଲେ, ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସମାବେଶ ଅଛି। ଏକୁ ନେଇକରି ଶୁଭେଚ୍ଛୁଙ୍କ ମହଲରେ ବେଶ ଖୁସି ଅଛନ୍ତି। ତେବେ ଯୁବ ସଂଗଠନ ଏବଂ ଶୁଭେଚ୍ଛୁଙ୍କ ମହଲରେ ଏକୁ ନେଇକରି ବିଧାୟକଙ୍କ ପ୍ରାର୍ଥୀ ଅଛନ୍ତି ଦେବାଚାର୍ଯ୍ୟ, ସେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯୁବକଙ୍କୁ ନେଇକି ଏକ ବିଶାଳ ରାଲି ଅଛନ୍ତି, ନଦୀ ପଡ଼ରୁ ବାହାରି ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ତେବେ ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ଯିଏ ବିଜେଡ଼ିର ନେତ୍ରୀ ଅଛନ୍ତି ଅନୁରାଧା ଅଗ୍ରୱାଲ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଜନସମର୍ଥନ, ଜନସମାବେଶ, ଏକୁ ନେଇକି କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଇଟା ଗୋଟେ ଜନସମୁଦ୍ର ଦେଖୁଛି ଆଜି ବରଗଡ଼। ବରଗଡ଼ରେ ଆଜି ପ୍ରତ୍ୟେକ ୱାର୍ଡ଼ରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଏନ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରିବେ, ଯେତେ ପୁରୁଷ ସେତିକି ମହିଳା, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ଲାଗି ପ୍ରାୟୋରିଟି ରଖିଛନ୍ତି। ଆଉ ଯେହେତୁ ମହିଳାମାନେ ଦେଖିପାରୁଛନ୍ତି ଯେ 7ଟା ବିଧାନସଭାନୁ 5ଟା ଟିକେଟ୍ ମହିଳା ପ୍ରାର୍ଥିନୀ ପାଇଛନ୍ତି, ଆମର ପ୍ରିୟ ପରିଣୀତା ନାନୀ ପାଇଛନ୍ତି ଏମ୍ପି ଟିକେଟ୍। ତ ଏତି ମହିଳାମାନେ ଭାବୁଛନ୍ତି ଯେ ଏଇ ଗୋଟେ ସରକାର ଅଛି ଯେ ସବୁବେଳେ ନାରୀମାନଙ୍କ ଲାଗି ଚିନ୍ତାଧାରା ରଖିଛେ। ଆଉ ବିଗତ ଦିନରେ ବରଗଡ଼ରେ ବହୁତ ବିକାଶ କାର୍ଯ୍ୟ ହେଇଛେ ଆଉ ଡେଭଲପମେଣ୍ଟର କେନ୍ସି ସୀମା ନାଇଁ ଥାଏ ଆଜ୍ଞା। ଦୁଇଥର ଆମେ ଦେବେଶ ଆଜ୍ଞାଙ୍କୁ ବିଧାୟକ ହିସାବେ ବାଛିଛୁ, ଆମର ସପୋର୍ଟ ରହିଛେ, ଆମର ସମର୍ଥନ ରହିଛେ। 3 ନମ୍ବର ଥର ଫେର ଘାଏ ଦେବେଶ ଆଜ୍ଞା ଆମର ପ୍ରିୟ ବିଧାୟକ ହିସାବେ ଆସନ ଗ୍ରହଣ କରିବେ। ଆଉ ଏଥର ଆମେ ପୁରା ସୁନିଶ୍ଚିତ କରିଛୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆଉ ଆମର ଲାଗି ଏତାରନୁ ଝ ଗର୍ବର ବିଷୟ କାଣା ହେଇପାରବା?
ଦେଖୁଥିଲେ ଅନୁରାଧା ଅଗ୍ରୱାଲଙ୍କ ପ୍ରତିକ୍ରିୟା। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ତାଙ୍କ ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ, କ'ଣ କହିବେ? ଏଥର ପୁଣି ବିଜୁ ଜନତା ଦଳ ଆପଣ ସପକ୍ଷରେ ଅଛନ୍ତି, ତେଣୁ ମାହୋଲ କେମିତି ଅଛି?
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଆଜି ଯେନ୍ ବିଶାଳ ର୍ୟାଲିଟା ବାହାରୁଛେ, ତ ବରଗଡ଼ବାସୀଙ୍କର ପୁରା ଆମର ଏମଏଲଏ ଆର୍ ଏମପିଙ୍କର ଉପରେ ପୁରା ସମର୍ଥନ ଅଛେ। ସମସ୍ତେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେଇକରି ବିପୁଳ ପରିମାଣରେ ଆମର ଏମଏଲଏ ଆର୍ ଏମପି ଏଥର ଜିତବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତ ଦେଖୁଥିଲେ, ବର୍ତ୍ତମାନ ଯିଏ ଥିଲେ କଳ୍ପନା ମାଝୀ, ପୌର ପରିଷଦ ଅଧ୍ୟକ୍ଷା ଥିଲେ। ତେବେ ଏକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ କର୍ମୀ ଶୁଭେଚ୍ଛୁଙ୍କ ମହରେ ବେଶ ଉତ୍ସାହ ଅଛି। ଦେଖୁଥିବେ, ବିଶାଳ ସମାବେଶ, ବିଶାଳ ଜନସମାଗମ ଅଛି। ଏକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ପରିବେଶ ଏକ ମାହୋଲ ଏବଂ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସୁବା ଦ୍ୱାରା ରିପୋର୍ଟର୍ସ ଟୁଡେ।